ମୋ ଝିଅର ଜନ୍ମଦିନ, ମୁଁ ତାକୁ ସରପ୍ରାଇଜ୍ ଦେବି। ହେଁ, ଏ କ'ଣ ଏବେ ପର୍ଯ୍ୟନ୍ତ ରେଡ଼ି ହେଇନି? ମୁଁ ତାକୁ ଫୋନ୍ କରୁଛି। ଆରେ, ମାର ଫୋନ୍। ହ୍ୟାଲୋ ଝିଅ, ତୁ କ'ଣ ଭାବିଲୁ ତୁ ବାହା ହେଇଯାଇଛୁ ବୋଲି ମୁଁ କ'ଣ ତୋ ଜନ୍ମଦିନ ଭୁଲି ଯାଇଛି? ହାପି ବାର୍ଥଡେ ଝିଅ। Thank you ମା। ଝିଅ, ଆଜି ମୁଁ ଭାବୁଛି ତୋ ଜନ୍ମଦିନଟା ଆମେ ସାଙ୍ଗ ହେଇକି ପାଳିବା। ମୁଁ ଆସୁଛି। ଆରେ ମା, ତୁ ଟିକେ ଆଗରୁ କହିଥାନ୍ତୁ। ଏବେ ଆମେ ମନ୍ଦିର ପଳେଇ ଆସିଲୁଣୁ। ମନ୍ଦିରରୁ ଯାଇକି ଆମେ ସିନେମା ଦେଖିବାକୁ ଯିବୁ ଆଉ ସପିଂ କରିବୁ। ଘରକୁ ଫେରିଲା ଆସି ବହୁତ ଲେଟ୍ ହେଇଯିବ। ମା, ଏଇ ବର୍ଷ ଜନ୍ମଦିନଟା ମୋ ପାଇଁ ବହୁତ ସ୍ପେଶିଆଲ। ଝିଅ, ତୁ ସେଠି ଖୁସିରେ ଅଛୁ ନା? ହଁ ମା, ମୁଁ ଏଇଠି ବହୁତ ଖୁସିରେ ଅଛି। ହଉ ଝିଅ, ମୁଁ ରଖୁଛି। ମୋ ଝିଅ ଆଜି ଏତେ ବଡ଼ ହେଇଗଲାଣି ଯେ ତା ମାଆକୁ ମିଛ କଥା କହୁଛି। ମା, ମୋତେ କ୍ଷମା କରିଦେବୁ, ମୁଁ ତୋତେ ମିଛ କହିଲି। ତୋ ମନରେ କଷ୍ଟ ଦେବାକୁ ମୁଁ ଚାହୁଁନଥିଲି।